ବିଜେପି ପକ୍ଷରୁ ନବ ମନୋନୀତ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ନବ ମନୋନୀତ ସଭାପତି ଭାବେ ପୁନର୍ବାର କିଶୋର କୁମାର ପଣ୍ଡାଙ୍କୁ ମନୋନୀତ କରାଯାଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ନୂତନ ଉତ୍ସାହ ପରିଲକ୍ଷିତ ହୋଇଛି। ସ୍ଥାନୀୟ ଗୌରୀଶଙ୍କର ହୋଟେଲ ପରିସରରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତଙ୍କ ସଂଯୋଜନାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ସୁଧାକର ବେହେରା, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ, ଗଗନ ବିହାରୀ ସାହୁ, ମନୋରଞ୍ଜନ ଉପାଧ୍ୟାୟ, କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ସରୋଜକାନ୍ତ ନାୟକ, ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ସାହୁ, ଜାନକୀ ପ୍ରଧାନ, ମହମ୍ମଦ ସଲିମ ଖାଁ, ମିହିର କୁମାର ସାମଲ, ପ୍ରକାଶ ପ୍ରଧାନ, ଦୟାନିଧି ବଳ, ନେହୁର କୁମାର ସାହୁ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଦଳ ତୃଣମୂଳ ସ୍ତରରେ କର୍ମୀ ସଂଗଠିତ ହୋଇ ସମସ୍ତେ ମିଶି ଏକ ବୃହତ୍ ଶକ୍ତିରେ ଅପାରଗ ବିଜେଡି ସରକାରକୁ ବିତାଡ଼ିତ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ।
ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପ୍ରିୟ ନେତା ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ଏହି ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ସଭାପତି ଦାୟିତ୍ୱ ପ୍ରଦାନ କରାହେଇଛି, ନିଶ୍ଚିତ ଭାବରେ ଆଜି ଜିଲ୍ଲାବାସୀ ଏବଂ କାର୍ଯ୍ୟକର୍ତ୍ତା, ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ ଯେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ିବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି 2024ରେ ଭାରତୀୟ ଜନତା ପାର୍ଟିକୁ ଏଠି 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳ କରିବା ପାଇଁ ଏବଂ ନେତୃତ୍ୱ ପ୍ରଦାନ କରିବା ପାଇଁ ତଥା ଏଠି ଲୋକସଭା କ୍ଷେତ୍ରରେ ଯଶସ୍ୱୀ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିକରି ଯେଉଁ ସଂକଳ୍ପ ନେଲେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ରାଜ୍ୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଅପାରଗ ଶାସନ, ଗୋଟେ କୁଶାସନ ଏବଂ ଗୋଟେ ଲମ୍ପଟକାରୀ, ଗୋଟେ ମାନେ ଲାଞ୍ଚଖୋର ସରକାର ଚାଲିଛି, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଏଠି ଆପଣ ଦେଖିବେ 5ରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ଏଠି କେନ୍ଦ୍ରାପଡ଼ାରେ ନାହିଁ ନଥିବା ଅସୁବିଧା ରହିଛି। ଆପଣ ଏଠି ଆଳିରେ ପାଣି ଚୋରି କରାଯାଉଛି, ବାଲି ଚୋରି କରାଯାଉଛି। ମହାକଳପଡ଼ାରେ ମନ୍ତ୍ରୀ ମହୋଦୟ ଅଛନ୍ତି, କିନ୍ତୁ ମହାକଳପଡ଼ାରେ ଆଜି ବି କଥା କୁହନ୍ତୁ, ଆଜି ସେ ଯେଉଁ ରହିଛି ବତୀଘର ପୋଲ କଥା କୁହନ୍ତୁ କି ସେ 13 ଗାଁ ପୋଲ କଥା କୁହନ୍ତୁ, ଆଜି ଅନେକ ସମସ୍ୟା। ରାଜନଗର ଅଞ୍ଚଳ କଥା କୁହନ୍ତୁ, ଆଜି ଏଠି ପାଟକୁରା କେନ୍ଦ୍ରାପଡ଼ାରେ ଗମନାଗମନ ପାଖରୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା। ବହୁ ଦିନରୁ ଏଠି ଯେଉଁ ଦାବି ଉଠି ଆସିଛି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କଥା କୁହନ୍ତୁ ଏବଂ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏ ବୁଦ୍ଧିଜୀବୀ ଯେଉଁମାନେ ଦାବି ଉଠେଇଛନ୍ତି, ସେ ଦାବିକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୁଦ୍ଦା କରିକିରି ଆଗାମୀ ଦିନରେ ଦୁର୍ନୀତି ଯେଉଁ ରହିଛି ରାଜ୍ୟ ସରକାରଙ୍କର, ତାକୁ ମୁଦ୍ଦା କରିକିରି ଏବଂ ସର୍ବୋପରି ଆଜି ଭାରତବର୍ଷର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗରିବ କଲ୍ୟାଣ ଯୋଜନା ପାଖରୁ ଆରମ୍ଭ କରି ଯେଉଁଭଳି ଭାବରେ ଦକ୍ଷ ଶାସନ ବ୍ୟବସ୍ଥା, ଯେଉଁଭଳି ଭାବରେ ସଫଳ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର, ଯେଉଁଭଳି ଭାବରେ ଲୋକପ୍ରିୟତା, ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 5ରୁ 5 ବିଧାନସଭା ଏବଂ ଲୋକସଭାରେ ଯଶସ୍ୱୀ ହେବ, ମୁଁ ଆଶାବାଦୀ ରହିଛି ଏବଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ନିଶ୍ଚିତ ଭାବରେ ତାକୁ ପ୍ରମାଣିତ କରୁଛି।
2019 ମସିହା ଡିସେମ୍ବର 20 ତାରିଖରେ ପ୍ରଥମ ଥର ପାଇଁ ଜିଲ୍ଲା ସଭାପତି କିଶୋର ପଣ୍ଡା ଦାୟିତ୍ୱ ନେଇଥିଲେ। ପୁନର୍ବାର ଗତ ନଭେମ୍ବର 6 ତାରିଖ 2023 ମସିହାରେ ପାର୍ଟି ତାଙ୍କୁ ପୁଣି ଗୁରୁ ଦାୟିତ୍ୱ ଦେଇଛି। ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବରେ କିଶୋର ପଣ୍ଡା ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନିର୍ବାହନ କରୁଥିବାରୁ ଦ୍ୱିତୀୟବାର ତାଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି। କିଶୋର ପଣ୍ଡା ଜଣେ ସଂଗଠକ, ସୁସଂଗଠକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସେ କାମ କରିବାର ତରିକା ଶିଖିଛନ୍ତି ସମସ୍ତଙ୍କୁ ନେଇ ଏବଂ ଜିଲ୍ଲାରେ ଠିକ୍ ଭାବରେ ଭାରତୀୟ ଜନତା ପାର୍ଟିର କାମକୁ ସଫଳ କରିଥିବାରୁ ଜିଲ୍ଲା ସଭାପତି ଭାବରେ ଦ୍ୱିତୀୟ ଥର ଦାୟିତ୍ୱ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ତାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାରେ 5 ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
କାର୍ଯ୍ୟକ୍ରମ ଥିଲା, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଦରଣୀୟ କିଶୋର ଚନ୍ଦ୍ର ପଣ୍ଡା ମହୋଦୟକୁ ଦ୍ୱିତୀୟ ବାର ଆମର ଜିଲ୍ଲା ସଭାପତି ଭାବେ ଚୟନ କରିଥିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଗୌରୀ ଶଙ୍କର ଭବନଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବଂ ଆମର ଯେଉଁ ଏତିକି ଖୁସି ଅଛୁ ଯେ ତୃଣମୂଳ ସ୍ତରରେ ପହଞ୍ଚିଥିବା ଲୋକ, ସଂଗଠନକୁ ଚିହ୍ନିଥିବା ଲୋକ ଆଜି ଦ୍ୱିତୀୟ ବାର ସଭାପତି ହେଇଛନ୍ତି। ଏବଂ ଯେଉଁ ନିର୍ବାଚନ ଅଛି 4 ମାସ 2024ର, ନିଶ୍ଚିନ୍ତ 5ରୁ 5 ଯେଉଁ ଆମର ନିର୍ବାଚନ ମଣ୍ଡଳୀ ଅଛି, ବିଧାୟକ, ଏମପି ଆମର ସମସ୍ତେ ନିଶ୍ଚିନ୍ତ ଜିତିବେ ଏବଂ ତୃଣମୂଳ ସ୍ତରର ସଂଗଠନ ଆହୁରି ମଜବୁତ ହେବ। ଆମେ
ନିର୍ବାଚନୀ ରଣନୀତି କଣ ରହିଛି?
ନିର୍ବାଚନ ରଣନୀତି ନିଶ୍ଚିନ୍ତ ଭାବରେ କହିଲି ଯେ 24 ମସିହାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ, କାରଣ ମୋଦିଜୀଙ୍କର ଯାହା ବି ଯୋଜନା, ଯାହା ବି କିଛି ଅଛି, ସବୁ ତୃଣମୂଳ ସ୍ତର ସାଧାରଣ ଲୋକ ଜାଣିସାରିଲେଣି ଯେ ବିଜେପି ଏଠି କ'ଣ କରୁଛି। ଏଠି ବିଜେପି ଆସିଲେ ବିକାଶ ହେବ, ଏଇଟା ସାଧାରଣ ଲୋକ ନିଶ୍ଚିତ ଜାଣିସାରିଲେଣି। ଏବଂ ବିଜେପି
କୋଉ ମୁଦ୍ଦା ନେଇକି ଇଲେକ୍ସନକୁ ଅବତୀର୍ଣ୍ଣ ହେବେ?
ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ଦେଖନ୍ତୁ, ଆଜି ରାସନ କାର୍ଡଠୁ ଆରମ୍ଭ କରି, ଆବାସ ଯୋଜନାଠୁ ଆରମ୍ଭ କରି, ନାରୀ ନିର୍ଯାତନା ପର୍ଯ୍ୟନ୍ତ ସମସ୍ତ ଇସ୍ୟୁ ଆଜି ଅଛି ସାଧାରଣ ଲୋକଙ୍କ ପାଖରେ। ଆଜି ଭାରତୀୟ ଜନତା ପାର୍ଟି ଜବାବ ଦଉଛି, ଆଗକୁ ବି ଦବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।